ଦର୍ଶକ ବନ୍ଧୁ, ଗୁରୁଗ୍ରାମରୁ ଆସିଅଛି ଏକ ରୋମ ଟାଙ୍କୁରା ଭଳି ଘଟଣା, ଯେଉଁଥିରେ ଲିଭ୍ ଇନ୍ ପାର୍ଟନରଙ୍କର ଗୁପ୍ତାଙ୍ଗରେ ନିଆଁ ଲଗାଇଥିଲେ ଶୈତାନ ପ୍ରେମିକ। ଇନ୍ଦୋରର ଏମବିଏ ଛାତ୍ରୀଙ୍କ ସହ ଘଟିଥିବା ଘଟଣା ନ ଥମୁଣୁ ବର୍ତ୍ତମାନ ଗୁରୁଗ୍ରାମରୁ ସାମ୍ନାକୁ ଆସିଅଛି ଏକ ସମାନ ଧରଣର ଛାତିଥରା ଘଟଣା। ବିବାହର ପ୍ରତିଶ୍ରୁତି ଦେଇ ଜଣେ 19 ବର୍ଷୀୟା ବାୟୋଟେକ୍ ଛାତ୍ରୀଙ୍କୁ 3 ଦିନ ଧରି ପାଶବିକ ନିର୍ଯାତନା ଦେଇଛି ଲିଭ୍ ଇନ୍ ପାର୍ଟନର। ତେବେ ଅଭିଯୁକ୍ତ ଶିବମର କରତୁତ ଏମିତି ଥିଲା ଯେ ଯୁବତୀଙ୍କ ଗୁପ୍ତାଙ୍ଗରେ ସାନିଟାଇଜର ଢାଳି ନିଆଁ ଲଗାଇବାକୁ ମଧ୍ୟ ପଛାଇ ନଥିଲେ। ସୋଶାଲ ମିଡିଆରୁ ବନ୍ଧୁତା, ପରେ ଲିଭ୍ ଇନ୍ ପାର୍ଟନର। ମୂଳତଃ ତ୍ରିପୁରାର ଏହି ଛାତ୍ରୀ ଜଣକ ଗୁରୁଗ୍ରାମରେ ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଗତବର୍ଷ ଏକ ସୋସିଆଲ ମିଡିଆ ଆପ୍ ଜରିଆରେ ତାଙ୍କର ବନ୍ଧୁତା ଶିବମଙ୍କ ସହ ହୋଇଥିଲା। ତେବେ ବନ୍ଧୁତାର ପ୍ରେମ ଆଉ ପରେ ଦୁହେଁ ସେକ୍ଟର 69ରେ ପିଜିରେ ରହିଥିଲେ। କିନ୍ତୁ କିଛି ଦିନ ପରେ ବିବାହକୁ ନେଇ ଯୁକ୍ତିତର୍କ ହୋଇଥିଲା ଏବଂ ଶିବମର ସନ୍ଦେହୀ ମନୋଭାବ ଯୋଗୁଁ ଯୁବତୀଙ୍କ ପାଇଁ ଏହି ସମ୍ପର୍କ ଏକ ଅଭିଶାପ ପାଲଟି ଯାଇଥିଲା। ତେବେ 3 ଦିନର ନର୍କ ଯନ୍ତ୍ରଣା, ଛୁରା ମାଡ଼ ସହ ନଗ୍ନ ଭିଡ଼ିଓ। ଅଭିଯୁକ୍ତ ଶିବମ ଫେବୃଆରୀ 16ରୁ ଯୁବତୀଙ୍କୁ ବନ୍ଦୀ କରି ଅକଥନୀୟ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ତେବେ ପୁଲିସ ନିକଟରେ ପୀଡ଼ିତା ଦେଇଥିବା ବୟାନ ଅନୁଯାୟୀ, ଷ୍ଟିଲ୍ ବୋତଲରେ ମୁଣ୍ଡକୁ ପିଟିବା ସହ କାନ୍ଥ ଓ ଘରେ ଥିବା ଫର୍ଣ୍ଣିଚରରେ ମୁଣ୍ଡ ବାଡ଼େଇ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ କରିଦେଇଥିଲା। ତେବେ ଗୁପ୍ତାଙ୍ଗରେ ସାନିଟାଇଜର ସ୍ପ୍ରେ କରି ନିଆଁ ଲଗାଇ ଦେଇଥିଲା ଏବଂ ହାତ ଗୋଡ଼ରେ ବାରମ୍ବାର ଛୁରା ମାଡ଼ ମଧ୍ୟ କରିଥିଲା। ଯୁବତୀଙ୍କ ନଗ୍ନ ଭିଡ଼ିଓ ପ୍ରସ୍ତୁତ କରିବା ସହ ତୁ କେବେ ମା ହୋଇପାରିବୁନି କି ଚାଲିପାରିବୁନି କହି ଧମକ ଦେଇଥିଲା। ତେବେ ଜୀବନ ବଞ୍ଚାଇଲା ମାଙ୍କ ଫୋନ୍ କଲ୍। ଗୁରୁବାର ରାତିରେ ଯେତେବେଳେ ଶିବମ ଯୁବତୀଙ୍କ ମୁକା ଓ ଗୋଇଠା ମାରୁଥିଲେ, ଠିକ୍ ସେତିକି ବେଳେ ଯୁବତୀଙ୍କ ମାଙ୍କ ଫୋନ୍ ଆସିଥିଲା। ତେବେ ଫୋନ୍ରେ ଝିଅର କାନ୍ଦ ଓ ଚିତ୍କାର ଶୁଣି ମା ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ତେବେ ଅଭିଯୁକ୍ତ ଯୁବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି। ପୋଲିସ ଅଭିଯୁକ୍ତ ଶିବମଙ୍କୁ ଗିରଫ କରିନେଇଛି। ତାଙ୍କ ବିରୁଦ୍ଧରେ ବିଏନ୍ଏସ୍ର ବିଭିନ୍ନ ଗୁରୁତର ଧାରା ମଧ୍ୟ ରୁଜୁ କରାଯାଇଛି। ଅନ୍ୟପଟେ ଯୁବତୀଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଦିଲ୍ଲୀର ଗୋଟିଏ ବଡ଼ ହସ୍ପିଟାଲରେ ଚିକିତ୍ସା କରାଯାଉଅଛି। ତେବେ ସାଙ୍ଗମାନେ, ଏଇଭଳି ରାକ୍ଷସମାନଙ୍କୁ କ'ଣ ଦଣ୍ଡ ଦିଆଯିବା ଦରକାର, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ'ଣ ରହିବ ଅପଡ଼େଟ୍ ଆମେ ଆପଣଙ୍କୁ ନିଶ୍ଚୟ ସେୟାର କରିବୁ। ତା ସହିତ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।